କେତେବେଳେ ବି ଆପଣଙ୍କ ସହରରେ ବାହାରିକି ଦେଖନ୍ତୁ ତାମିଲିଙ୍କର ସଂଖ୍ୟା କେତେ ଏବଂ ଗୁଜୁରାଟୀଙ୍କ ସଂଖ୍ୟା କେତେ, ଆଉ ମୁର୍ଶିଦାବାଦ ଠାରୁ ଆରମ୍ଭ କରି ବାଂଲାଦେଶୀମାନଙ୍କର ସଂଖ୍ୟା କେତେ। ମୁଦ୍ଦାକୁ ନେଇକି ଆସୁଛନ୍ତି, ସେ ମୁଦ୍ଦା ଆପଣଙ୍କ ସାମ୍ନାରେ ନିଜକୁ ବାଘ ବାଘୁଣୀ। ଆରେ ବାଘ ବାଘୁଣୀ ପାଇଁ ଆମର କଳା ବାଘ ଶିମିଳିପାଳର ଆଜ୍ଞା ଏସିଆର ଗୋଟିଏ ପ୍ରକାରର ବାଘ। ଇଏ ବାଘ କେବଳ ଶିମିଳିପାଳରେ ଦେଖିବା ପାଇଁ ମିଳେ। ମଣିଷଟି ନିର୍ବାଚନ ଲଢ଼ୁ, ବାଘ ବାଘୁଣୀକୁ ନେଇକି କ'ଣ କରିବୁ? ନମସ୍କାର, ଜୋହାର, ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୁରୁଲ ଇସଲାମ ଡଟ୍ ଓଡ଼ିଶାକୁ। ଆଜିର ବିଷୟବସ୍ତୁ ହେଉଛି ସୋସିଆଲ ମିଡ଼ିଆରେ ଜଣେ ଆଉ ଜଣକୁ ନିଚା ଦେଖାଇବାର ଯେଉଁ ପ୍ରୟାସ ଚାଲିଛି। ସୋସିଆଲ ମିଡ଼ିଆ କହିଦେଲେ ଯେ କେବଳ ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ନୁହଁ, ଏମାନେ ସମସ୍ତ ପ୍ରକାରର ପ୍ଲାଟଫର୍ମରେ ଗୋଟିଏ ନେତାର କର୍ମୀ ଏବଂ ତାଙ୍କ ସପକ୍ଷବାଦୀ ଅନ୍ୟ ନେତାର କର୍ମୀ ଏବଂ ସପକ୍ଷବାଦୀ ବିଷୟରେ ଘରେ ବସିକିରି କିଛି ପୋଷ୍ଟ କରି ଚାଲିଛନ୍ତି। ଯେମିତି ମୟୂରଭଞ୍ଜରେ ବର୍ତ୍ତମାନ ଗୋଟିଏ ପୋଷ୍ଟ କାଫି ଭାଇରାଲ ହେବାରେ ଲାଗିଛି, ବାଘ ବାଘୁଣୀଙ୍କର ସଭା କ୍ଷେତ୍ରରେ କେହି ନାହିଁ, ସୁନସାନ। କିଛି ଦିନ ପୂର୍ବରୁ ମୁଁ ଫେସବୁକ୍ରେ ଦେଖିବା ପାଇଁ ଦେଖୁଥିଲି କି ଧର୍ମେନ୍ଦ୍ର ପ୍ରଧାନଙ୍କର ମିଟିଂ ସ୍ଥଳୀରେ କେହି ନାହିଁ, ଫାଙ୍କା। ପୁଣି କୁହାଗଲା କି ପ୍ରଣବ ପ୍ରକାଶ ଦାସଙ୍କର ମିଟିଂ ସ୍ଥଳୀ ମଧ୍ୟ ଫାଙ୍କା। ଆଜ୍ଞା, ଏସବୁ ହେଉଛି କାହିଁକି? ଯେଉଁମାନେ ଏ କାମ ପାଇଁ ଗୋଟିଏ ଏସି ଘର ଭିତରେ ବସିକିରି କିଛି ଭିଡ଼ିଓ ବନେଇକିରି ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକ ପର୍ଯ୍ୟନ୍ତ ପହଞ୍ଚଉଛନ୍ତି କିମ୍ବା ବିଭ୍ରାନ୍ତିକର ଏକ ପରିସ୍ଥିତି ସୃଷ୍ଟି କରୁଛନ୍ତି ଲୋକଙ୍କର ଚେତନା ମଣ୍ଡଳୀ ଭିତରେ କି ଏକ୍ସ ଲିଡର ପାଖରେ କର୍ମୀ ନାହାନ୍ତି କିମ୍ବା ସପୋର୍ଟର ନାହାନ୍ତି, ତାଙ୍କର ଆଉ ସେସବୁ ନାହିଁ, କିନ୍ତୁ ନେତା ଷ୍ଟେଜରେ ଉଠିକିରି କହୁଛି ମୁଁ ବାଘ, ମୋ ସ୍ତ୍ରୀ ବାଘୁଣୀ। ବାଘ ବାଘୁଣୀ ଆଗରେ ମଣିଷ ହେବାଟା ସବୁଠୁ ବଡ଼ ଜିନିଷ, ବାଘ ବାଘୁଣୀ ଭଲ ଜିନିଷ କି?
ଆପଣଙ୍କ ଉପରେ ଅତ୍ୟାଚାର ଅନ୍ୟାୟ କଲାବେଳେ ବାଘର ବୋହୂ ବାଘୁଣୀ ବୁଝିପାରୁଛନ୍ତି ନା ନାଇଁ? ବାଘରେ ବାଘର ବୋହୂ ବାଘୁଣୀ।
ଚର୍ଚ୍ଚାରେ ସୁଦାମଙ୍କ ବାଘ ବାଘୁଣୀ ଉପାଖ୍ୟାନ। ମୟୂରଭଞ୍ଜ ବିଜେଡିରେ ବାଘ କିଏ? ସୁଦାମ କହିଲେ, ମୁଁ ହେଉଛି ବାଘ, ମୋ ସ୍ତ୍ରୀ ହେଉଛି ବାଘୁଣୀ। ମୁଁ ମୟୂରଭଞ୍ଜ ଜଗିବି, ମୋ ବାଘୁଣୀ ବାଙ୍ଗିରିପୋଷି ଜଗିବ। ବିଜେପି କହିଲା ତାମିଲ ପିଞ୍ଜରାର ବାଘ, ସେ ଶିମିଳିପାଳ ବାଘ ହୋଇପାରିବନି, କେବଳ ସର୍କସ ବାଘ।
ସେପଟକୁ ଯିବାନି ବର୍ତ୍ତମାନ। ବର୍ତ୍ତମାନ କଥା ଉଠୁଛି କି ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁମାନେ ଏସବୁ ଆଫୁଆ ପ୍ରଚାର କରୁଛନ୍ତି ତା ବାବଦକୁ ବି ଦେଶର ପ୍ରଧାନମନ୍ତ୍ରୀ ତାଙ୍କ ସଭାରେ କହିଛନ୍ତି କି ତାଙ୍କ ଉପରେ ଲଗାମ ଲାଗିବ। ଲଗାମ ଲଗାନ୍ତୁ, ସବୁକିଛି ଠିକ୍ ଅଛି ଆଜ୍ଞା। ଯେତେବେଳେ ଆପଣ ଦେଖିଥିବେ କି ସମ୍ବିଧାନରେ ଏକ ପରିବର୍ତ୍ତନ କରାଗଲା ଇଲେକ୍ସନ କମିଶନରଙ୍କର ଆପଏଣ୍ଟମେଣ୍ଟକୁ ନେଇକରି। ଇଲେକ୍ସନ କମିଶନର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କାମ କରୁଛନ୍ତି ତାହା ପ୍ରଶଂସନୀୟ କିଛି କ୍ଷେତ୍ରରେ ଥିଲାବେଳେ କିଛି ଲୋକ ଏହାର ଉପରେ ଟିକେ ଆଲୋଚନା ଏବଂ ସମାଲୋଚନା କରୁଛନ୍ତି। ମେନ୍ ମୁଦ୍ଦାକୁ ପଳେଇ ଆସିବା ଯେ ଲୋକମାନଙ୍କ ଭିତରେ ଇଏ ମୁଣ୍ଡରେ ପୂରେଇ ଦିଆଯାଉଛି କାହିଁକି କି ଆପଣ ଯେଉଁ ନେତାକୁ ଦେଖୁଛନ୍ତି ତା ସଭାସ୍ଥଳୀରେ ଲୋକ ନାହାନ୍ତି। ଆସନ୍ତୁ ତାକୁ ହିଁ ନେଇକି ଆଜି ଆଲୋଚନା କରିବା ଏବଂ ଏଇ ଆଲୋଚନା ଭିତରେ ଆପଣମାନଙ୍କୁ ଅନେକ କିଛି ତଥ୍ୟ ଦେବି ଯାହା ଥମ୍ବନେଲ୍ ଦେଖିକି ଆପଣ ଆସିଛନ୍ତି ତାଠାରୁ ବି ସମ୍ପୂର୍ଣ୍ଣ ଭିନ୍ନ ରହିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ହେଇପାରୁଛି ତ ବର୍ତ୍ତମାନଠୁ ସବସ୍କ୍ରାଇବ୍ ଏବଂ ଜଏନ୍ର ବଟନ୍ ଲାଇକ୍ ଆଉ ସେୟାର କରିନେବା ପାଇଁ ଅନୁରୋଧ କରିବି। ଗ୍ରାଉଣ୍ଡକୁ ଗଲି, ଗ୍ରାଉଣ୍ଡ ଜିରୋକୁ ଗଲି। ନେତା ଯେତେବେଳେ ତାଙ୍କ ସଭା ସମିତି କରିବା ପାଇଁ ଯାଉଛନ୍ତି, ସେଠିକୁ ଯେତେବେଳେ ମୁଁ ପହଞ୍ଚିଲି ଆଜ୍ଞା, ମୁଁ ବି ଚେତାଶୂନ୍ୟ ହୋଇଗଲି। ଚିନ୍ତା କରି ଦେଖନ୍ତୁ, ଯଦି ଗଣଶିକ୍ଷା ବିଭାଗ ସ୍କୁଲ ବନ୍ଦ କରିଦେଲାଣି ଏବଂ ଚାରିଆଡ଼େ ପ୍ରତ୍ୟେକ ସହର ମୋ ଓଡ଼ିଶାର ଉତ୍ତପ୍ତ ସହରରେ ଗଣତି ହେବାକୁ ଲାଗିଲାଣି, ସେତେବେଳେ ସଭା ସମିତିକୁ ସନ୍ଧ୍ୟା 5ଟା ବେଳେ ବି ଲୋକେ ବସି ପାରୁନାହାନ୍ତି। ଏ ପରିସ୍ଥିତିରେ ଚେୟାର ଗୁଡ଼ିକ ଯଦି ଫାଙ୍କା ରହୁଛି, ତେବେ କିଛି ବ୍ୟକ୍ତିଙ୍କ ପାଖକୁ କିଛି ଭିଡ଼ିଓ ଗଲା ପରେ ସେମାନେ ଏସି ରୁମ୍ରେ ବସିକିରି ଏଆଇ ଟୁଲ୍ସର ୟୁଜ୍ କରିକିରି ତାକୁ ଆଉ ଟିକେ ବ୍ୟାପକ କରି ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ଏ ଉକ୍ତିକୁ ଆସିବା ବେଳକୁ ମୁଁ କାହିଁକି ଇଲେକ୍ସନ କମିଶନରକୁ ୟା ଭିତରକୁ ଟାଣିନେଲି? ଏଇଥିପାଇଁ ଟାଣିନେଲି, ଯଦି ଆମେ ଭାରତବର୍ଷ ବର୍ତ୍ତମାନ ଚନ୍ଦ୍ରଯାନ ପହଞ୍ଚେଇଲା ଏବଂ ଆମେ ଚନ୍ଦ୍ର ଉପରେ ଅଗ୍ରାଧିକାର କରିବା ସହିତ ଆମେ ବୈଷୟିକ ଜ୍ଞାନକୌଶଳରେ ଏତେ ଉନ୍ନତ ହେଇଯାଇଛୁ, କି ଆମକୁ ବିଶ୍ୱଗୁରୁ କରିବା ପାଇଁ ବାସ୍ କିଛି ପାହାଚ ଆଉ ବାକି ଅଛି। କ'ଣ ଆମମାନଙ୍କ ପାଖରେ ସୂଚନା ନଥିଲା କି ଭାରତବର୍ଷର 5 ବର୍ଷର ଏ ଭବିଷ୍ୟତ ନିର୍ଦ୍ଧାରଣ କରିବା ପାଇଁ ଯେଉଁ ଭୋଟ ପ୍ରକ୍ରିୟା ଦାନର ପ୍ରକ୍ରିୟା କେଉଁ ମୌସମରେ କରିବା ଉଚିତ ଥିଲା? କ'ଣ ଇଏ ଲେଭେଲ୍ ପ୍ଲେଇଂ ଫିଲ୍ଡ ତିଆରି ହେଇଛି? ଯେଉଁମାନଙ୍କ ପାଖରେ ଅଗାଧ ଗାଧ ପଇସା ଅଛି, ଭଲ ଟେଣ୍ଟ ଲଗେଇ ପାରିବେ, ତାଙ୍କରି ସଭାରେ ତ ବସିକି ତାର ସପୋର୍ଟର ଦେଖିପାରିବ ଆଜ୍ଞା। ସେଇଥିପାଇଁ କୁହାଗଲାଣି କି ରାଜନୀତିରେ ଜଣେ ଯଦି ଏମ୍ଏଲ୍ଏ କିମ୍ବା ଏମ୍ପି ହେବା ପାଇଁ ଯିବ, ସାଧାରଣ ସରପଞ୍ଚଟେ ହେବା ପାଇଁ ବି ବଜେଟ୍ 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବାରେ ଲାଗିଲାଣି। ଏସବୁ କ'ଣ ଧ୍ୟାନ ଦିଆଗଲା ନାହିଁ କି ଯେତେବେଳେ ଇଏ ଆମେ ଭୋଟ ଦାନ ପ୍ରକ୍ରିୟାକୁ ପ୍ରଥମ ପର୍ଯ୍ୟାୟରେ ଆମେ ଏପ୍ରିଲ ମାସରେ ଆସିବୁ ଏବଂ ତାପରେ ପରେ ଆମେମାନେ ଯେତେବେଳେ ଶେଷ ପର୍ଯ୍ୟାୟକୁ ପହଞ୍ଚିବୁ, ସେତେବେଳକୁ ଜୁନ୍ ଆସିଯାଇଥିବ। ଲୋକମାନେ ତାଙ୍କ ନେତାଙ୍କର କଥା ଶୁଣିବେ କେମିତି? ତାଙ୍କ ବୁଦ୍ଧି ବିବେକ ଲଗେଇକିରି ଭୋଟ ଦାନ କରିବେ କେମିତି? ଲେଭେଲ୍ ପ୍ଲେଇଂ ଫିଲ୍ଡକୁ କେମିତି ସ୍ମୁଥ୍ କରାଯାଇପାରିବ? କ'ଣ ନିର୍ବାଚନ କମିଶନର ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହିତ ସଲାସୁତୁରା କଲା ପରେ, ତାଙ୍କ ସହିତ ଆଲୋଚନା କଲା ପରେ ଇଏ ଡେଟ୍ ଫିକ୍ସ ହେଲା ନା ଇଏ ଡେଟ୍ ପଛରେ ବି କିଛି ଡେଟ୍ ଅଛି? ଆଜି ଆଲୋଚନା ଭିତରେ ଆସିବା ପୂର୍ବରୁ ମୁଁ ଆପଣମାନଙ୍କର ମତାମତ ନେବା ପାଇଁ ଚାହିଁବି। ଯେଉଁ ପ୍ଲାଟଫର୍ମରେ ମୁଁ ରହୁଛି, ସେ ପ୍ଲାଟଫର୍ମରେ ସ୍ପଷ୍ଟ ହିସାବରେ କହିବା ପାଇଁ ବି ଆମ ପାଖରେ ଅଙ୍କୁଶ ଲଗେଇ ଦିଆଯାଉଛି, ନହେଲେ ବି ଅଙ୍କୁଶ ଲଗେଇବାର ଧମକ ଦିଆଯାଉଛି। ତେଣୁ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛି, କ'ଣ ଇଏ ଭାରତବର୍ଷ ଭଳି ଏକ ଗଣତନ୍ତ୍ର, ଯାହା ବିଶ୍ୱରେ ଯେଉଁ ଗଣତନ୍ତ୍ରକୁ ଏକ ମାନ୍ୟତା ଦିଆଯାଇଛି, ତାର ଲୋକପ୍ରତିନିଧି ବାଛିବା ପାଇଁ ଏ ଅଂଶୁଘାତ ସମୟରେ ଭୋଟଦାନ ପ୍ରକ୍ରିୟା ଭିତରକୁ ଏ 140 କୋଟିର ଜନତା ବିଶିଷ୍ଟ ଏକ ଦେଶକୁ ଇଲେକ୍ସନ ଆଡ଼କୁ ନେଇଯିବାର ଇଏ ଉଚିତ ସମୟ ଥିଲା କି? ଉତ୍ତର ଆପଣଙ୍କଠୁ ଚାହିଁବି। ଯେଉଁମାନେ ଉଚିତ ମନେ କରୁଛନ୍ତି, ସେମାନଙ୍କୁ ବି ଶୁକ୍ରିୟା, ଜୁହାରଗେ, ଜୟ ଶ୍ରୀରାମ। ଯେଉଁମାନେ ଏହାକୁ ଉଚିତ ଭାବୁନାହାନ୍ତି, ତାଙ୍କର ବି ମତଦାନ ଅଧିକାର ଅଛି। ଆର୍ଟିକଲ 19 ଆମ ପାଖରେ ଅଛି। ଆମେ ଏ ବିଷୟରେ ଆଲୋଚନା କରିବାର ଅଧିକାର ଆମମାନଙ୍କ ପାଖରେ ଆମକୁ ସମ୍ବିଧାନ ଦେଇଛି। ବର୍ତ୍ତମାନ ପଳେଇ ଆସିବା ମେନ୍ ମୁଦ୍ଦାକୁ। ଯେଉଁ ଭିଡ଼ିଓଟି ବର୍ତ୍ତମାନ ମୟୂରଭଞ୍ଜରେ କାଫି ଭାଇରାଲ ହେବା ପାଇଁ ଲାଗିଲାଣି ଏବଂ ଧୀରେ ଧୀରେ ଇଏ ଟୋଟାଲ ଓଡ଼ିଶାରେ ବିଛେଇ ଗଲାଣି କି ଜଣେ ନେତା ନିଜକୁ ବାଘ କହିଲା ବେଳେ ନିଜ ସ୍ତ୍ରୀକୁ ବାଘୁଣୀ କହୁଛି, କିନ୍ତୁ ତା ସାମ୍ନାରେ ଲୋକ ନାହାନ୍ତି। ମୁଁ ବି ସେ ଭିଡ଼ିଓର କିଛି ଅଂଶକୁ କାଟିଲି ଏବଂ ଫେସବୁକ୍ରେ ପକେଇଲି, ଜାଣିବା ପାଇଁ ଚେଷ୍ଟା କଲି। ମୁଁ ଯେଉଁଠୁ ଭିଡ଼ିଓ ବନାଉଛି, ସେଠୁ ମାତ୍ର 22 କିଲୋମିଟର ଦୂରରେ ସେ ଆୟୋଜନଟି ହୋଇଥିଲା। ମୁଁ ଗ୍ରାଉଣ୍ଡ ଜିରୋକୁ ଗଲି ଏବଂ ଯାଇକି ଲୋକଙ୍କ ସାଙ୍ଗରେ ଯେତେବେଳେ କଥା ହେଲି, ଜଣେ ବନ୍ଧୁ ବି କମେଣ୍ଟ କରିଛନ୍ତି, ମୁଁ ସେ କମେଣ୍ଟ ବି ଆପଣଙ୍କୁ ଦେଖାଇ ଦେଉଛି। କହୁଛନ୍ତି, ଆଜ୍ଞା, ଇଏ ଗରମରେ ଆମେ ପ୍ରଥମେ ରେଲି କଲୁ, ରେଲି କଲା ପରେ ଆମେମାନେ ଅଣନିଶ୍ୱାସୀ ହେଇଗଲୁ ଗରମ ପାଇଁ। ସାଧାରଣ ଲୋକ ଗୋଟେ ଟେଣ୍ଟ ତଳେ ସନ୍ଧ୍ୟା 5ଟାର ସେ ଗରମରେ ରହିପାରିଲେ ନାହିଁ, ସେମାନେ ହାବା ଖାଇବା ପାଇଁ ଜଙ୍ଗଲ ଆଡ଼କୁ ଚାଲିଗଲେ। କିନ୍ତୁ ଆମ ପାଖରେ ଭିଡ଼ ଥିଲା। ଭିଡ଼ ଥିଲାର ଅର୍ଥ କ'ଣ? ଭିଡ଼ ନିଜେ ସ୍ୱତଃପ୍ରତ ଭାବରେ ଆସିଥିଲା ନା ତାଙ୍କୁ ଅଣାଯାଇଥିଲା? ଯଦି ଅଣା ବି ଯାଉଛି, ତେବେ ପ୍ରତ୍ୟେକ ନେତାଙ୍କୁ ଗୋଟିଏ ସୋସିଆଲ ମିଡ଼ିଆ ଆକ୍ଟିଭିଷ୍ଟ ହିସାବରେ ପ୍ରଥମେ ମୁଁ ଲେଖାଶ୍ରୀ ମ୍ୟାଡ଼ାମଙ୍କର ଏ ଉକ୍ତିଟି ଆପଣମାନଙ୍କୁ, ଏ ଅଭିଭାଷଣଟି ତାଙ୍କ ଗାଡ଼ି ଭିତରେ ବସିକି ଯାହା କହିଛନ୍ତି, ମୁଁ ପ୍ରଥମେ ତାଙ୍କୁ ଶୁଣେଇ ଦେବା ପାଇଁ ଚାହୁଁଛି। ଟିକେ ଶୁଣିନେବା।
ଆପଣମାନେ ଜାଣିଛନ୍ତି ଏବଂ ପାଣିପାଗ ବିଭାଗର ମଧ୍ୟ ସୂଚନା ରହିଛି ଯେ ପୁରା ରାଜ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହରେ କବଳିତ ହେଉଛି ଏବଂ ଟେମ୍ପରେଚର୍ସ 43, 45 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ୁଛି। ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ଏ ପ୍ରବଳ ଗରମରୁ ନିଜକୁ ସୁରକ୍ଷା ଦେବା, ନିଜେ ବଞ୍ଚିକି ରହିବା। ନିହାତି ଦରକାର ନ ପଡ଼ିଲେ ବାହାରକୁ ବାହାରିବା ନାହିଁ। ବିଶେଷ ଭାବରେ ଛୋଟ ପିଲା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ବାହାରକୁ ଯିବା ପାଇଁକି ମନା କରିବା।
ଦେଖନ୍ତୁ ବନ୍ଧୁଗଣ, ଲେଖାଶ୍ରୀ ମ୍ୟାଡ଼ାମ କେଉଁ ଦଳରେ ଥିଲେ, କେଉଁଠିକୁ ଆସିଲେ, କ'ଣ କଲେ, ମୁଁ ସେ ପ୍ରସଙ୍ଗ ଭିତରକୁ ଯାଉନି। କିନ୍ତୁ ସିଏ ଜଣେ ପ୍ରାର୍ଥିନୀ।
ପ୍ରାର୍ଥିନୀର ବି ଗୋଟିଏ ଗାଇଡ଼ଲାଇନ୍ ଅଛି, ସେତିକି ପର୍ଯ୍ୟନ୍ତ କହିପାରିବେ। ତାଙ୍କ ଦଳଠୁ ପୁଣି ତାଙ୍କ ଉପରେ ଲୋକ ଅଛନ୍ତି, ସେ ପୁଣି ଦଳ ପରିବର୍ତ୍ତନ କରିଛନ୍ତି, କ'ଣ କହିବା ଉଚିତ ହେବ, କ'ଣ ନ କହିବା ଉଚିତ ହେବ, ଲୋକଙ୍କ ପର୍ଯ୍ୟନ୍ତ କ'ଣ ମେସେଜ ପହଞ୍ଚେଇବେ, ଭାବି ଚିନ୍ତି ପୁରା ଗୋଟିଏ ଇନଡାଇରେକ୍ଟ ମେସେଜଟି ଦେଲେ କି ବର୍ତ୍ତମାନ ଆମେ ଅଣନିଶ୍ୱାସୀ ହେଇଯାଉଛୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ। ଦେଖନ୍ତୁ ଆଜ୍ଞା, ଏ ନିର୍ବାଚନ ପରେ 5 ବର୍ଷ ଭିତରେ କେବେ ବି କୌଣସି ନେତା ଏପ୍ରିଲ ମାସରେ ଆସିକିରି ସେ ଗାଁରେ ମିଳୁନଥିବା ପାଣି କିମ୍ବା ସେ ଗାଁର ସମସ୍ୟା ପାଇଁ ଏଇ ନେତାମାନେ ବିଗତ 5 ବର୍ଷରେ ଥରେ କେବେ ବି ଲୋକଙ୍କୁ ଏକାଠି କରିଥିଲେ କି? ଜବାବ ବି ମୁଁ ଆପଣମାନଙ୍କଠୁ ଚାହିଁବି। ଯଦି ଦୀର୍ଘ 5 ବର୍ଷ ଭିତରେ, ବିଗତ 5 ବର୍ଷ ଭିତରେ ଏପ୍ରିଲ ମାସ ଆସିଥିଲା, ମେ ମାସ ଆସିଥିଲା ଏବଂ ଜୁନ୍ ମାସ ଆସିଥିଲା, କେଉଁ ରାଜନେତା ତାର ହୃଦୟକୁ ପଚାରୁ, ତା ବିବେକକୁ ପଚାରିକି କହୁ କି ଏମିତି ଗରମରେ, ଏମିତି ଅଂଶୁଘାତ ସମୟରେ ମୁଁ ଯେତେବେଳେ ନୋଟିଫିକେସନ୍ ଜାରି କରୁଥିଲି, ସେତେବେଳେ ମୋ ରୁମ୍ର ଟେମ୍ପରେଚର 16 ଡିଗ୍ରୀ ସେଲସିୟସ୍ ଥିଲା। ମୁଁ ମନ୍ତ୍ରିମଣ୍ଡଳ ସମ୍ଭାଳୁଥିଲି ଏବଂ ନୋଟିଫିକେସନ୍ ଜାରି କରୁଥିଲି କି ଛୁଆମାନଙ୍କୁ ସ୍କୁଲ ପଠାନ୍ତୁ ନାହିଁ, ଅଭିଭାବକମାନେ ସାବଧାନ, ଆପଣ ଗାମୁଛା ବ୍ୟବହାର କରନ୍ତୁ, ଆପଣ ଲେମ୍ବୁ ବ୍ୟବହାର କରନ୍ତୁ, ପକେଟରେ ପିଆଜ ରଖନ୍ତୁ, ଅଂଶୁଘାତରୁ ବଞ୍ଚନ୍ତୁ। କିନ୍ତୁ ଏବେ ନେତାଙ୍କ ଭିଡ଼। ଆସନ୍ତୁ, ଓଡ଼ିଶାର କଳାକ୍ଷେତ୍ରର ଜଣେ ଅଭିନେତ୍ରୀ ଯାହାଙ୍କୁ ଟିକେଟ୍ ଦିଆହେଇଛି, ଏଇ ଅଂଶୁଘାତ ସମୟରେ ଏକଦମ ଫ୍ରେଶ୍ ହେଇକିରି ସିଏ ଯେଉଁ ପ୍ରଚାର କରୁଛନ୍ତି ତାକୁ ବି ଟିକେ ଦେଖିନିଅନ୍ତୁ। ଆଜ୍ଞା, ଯଦି ବାରିପଦା, ଯେଉଁଠୁ ମୁଁ କହୁଛି, ବାରିପଦାର ଚାରିଆଡ଼େ 7000 ସ୍କୋୟାର ବର୍ଗ କିଲୋମିଟର ଭିତରେ ଯଦି ଜଙ୍ଗଲ ଅଛି, ଏହାକୁ ଯଦି ଏସିଆର ଉତ୍ତପ୍ତ ସହର କୁହାଯାଉଛି, ତେବେ କଟକ, ଭୁବନେଶ୍ୱର, ଯାଜପୁର, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର ଏସବୁ ଇଲାକାରେ କ'ଣ ଥିବ ପରିସ୍ଥିତି? ଆପଣଙ୍କ ସାଙ୍ଗରେ କଥା ହେଲା ବେଳେ ବି ଝାଳ ବୁହା ହେଇଯାଉଛୁ। ଯଦି ଆମେ ବନ୍ଦ କମରା ଭିତରେ ଏସିକୁ ବନ୍ଦ କରିକି ଆପଣଙ୍କ ସାଙ୍ଗରେ କଥା ହେଲା ବେଳକୁ ଆମେ ଝାଳ ନାଳ ହେଇଯାଉଛୁ, ତେବେ ଭିଡ଼ ଆସିବ କେଉଁଠୁ? ଚାଲନ୍ତୁ, ନିର୍ବାଚନୀ ମଇଦାନରେ ଲୋକଙ୍କର ଭାଷଣ ଶୁଣିବା ପାଇଁ ଏକାଠି ହେଉନାହାନ୍ତି ସତ, କିନ୍ତୁ ଆପଣ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ସବୁ ପର୍ଯ୍ୟାୟ ଆପଣ ଦେଖିଛନ୍ତି, 52% to 57 and 63% voting ହେଉଛି। ଭୋଟ କେନ୍ଦ୍ରଗୁଡ଼ିକୁ ଲୋକମାନେ ଯିବା ପାଇଁ ପଛଉଛନ୍ତି। ହୁଏତ ତାର ମୁଖ୍ୟ କାରଣ ଗରମ ହେଇଥାଇପାରେ, ଏ ଉତ୍ତପ୍ତ ପରିସ୍ଥିତି ହେଇଥାଇପାରେ ଏବଂ ଅଣନିଶ୍ୱାସୀ ହେଇଯାଉଥିବା ଭଳି ଏକ ମାହୋଲ, ଏକ ଗରମ ସ୍ଥିତି ଭିତରେ ଲୋକମାନେ ଭୋଟଦାନ କେନ୍ଦ୍ରକୁ ଆସୁନଥାଇ ପାରନ୍ତି। ଏହା ବି ଗୋଟେ କାରଣ ହୋଇଥାଇପାରେ। କ'ଣ ନିର୍ବାଚନ କମିଶନର ଯେତେବେଳେ ଡେଟ୍ ଫାଇନାଲ କଲେ, କୋଡ୍ ଅଫ୍ କଣ୍ଡକ୍ଟ ଲଗେଇଲେ, ସେତେବେଳେ କ'ଣ ତାଙ୍କ ପାଖରେ ପାଣିପାଗ ବିଭାଗର ସୂଚନା ବି ନଥିଲା, ନା ସୂଚନା ନେବା ପାଇଁ ପସନ୍ଦ କଲେ ନାହିଁ? ନା ୟା ଭିତରେ ବି କେଉଁଠି ଗୋଟିଏ ରାଜନୀତି ଅଛି କି ଏମିତି ସ୍ଥିତିରେ ଆମେ ଇଲେକ୍ସନ୍ କରିବୁ, ଯେଉଁମାନେ ରିଏଲ୍ ଭୋଟର, ଯେଉଁମାନଙ୍କର ମତଦାନ ଆମକୁ ବହୁତ ଜରୁରୀ, ସେମାନେ କେଉଁଠି ପଛେଇ ଯାଆନ୍ତୁ? କଦାପି ଏମିତି ତ ହେବ ନାହିଁ। ଇଲେକ୍ସନ୍ କମିଶନର ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍ପେକ୍ଟେବୁଲ୍ ପୋଜିସନରେ ଅଛନ୍ତି, ତାଙ୍କୁ କେହି ପଚାରି ବି ପାରିବ ନାହିଁ। କିନ୍ତୁ ଆମେ ଭୋଟର ଭୋଟର ଭିତରେ କଥାବାର୍ତ୍ତା ଯେତେବେଳେ ହେଉଛୁ କି ଏମିତି ଏକ ଉତ୍ତପ୍ତ ପରିସ୍ଥିତି ଭିତରେ ମୁଦ୍ଦା ବିହୀନ ନିର୍ବାଚନ, ମୁଦ୍ଦା ହିଁ ନାହିଁ। ଗୋଟେ ଲୋକ ଚାଲନ୍ତୁ ଅଂଶୁଘାତକୁ ଖାତିର ନ କରିକି ଭୋଟଦାନ କେନ୍ଦ୍ରକୁ ଯିବ। ଓଡ଼ିଶା ପରିପ୍ରେକ୍ଷୀରେ ମୋ କଥା ହେଉଛି। ଓଡ଼ିଶାର ଲୋକଙ୍କୁ କ'ଣ ବୁଝାଯାଉଛି? ପ୍ରଧାନମନ୍ତ୍ରୀ ବି କହୁଛନ୍ତି କି ଓଡ଼ିଶାରେ ଅସ୍ମିତା ନାହିଁ, ଅସ୍ମିତା ହଜିଯାଇଛି। କିନ୍ତୁ ଆମେ ଦଳଗତ ଭାବରେ ବିଜେଡ଼ି ଆମର ସହିତ ରହିଛି, ସବୁବେଳେ ଆମକୁ ପାର୍ଲାମେଣ୍ଟରେ ସହଯୋଗ କରିଛି, କିନ୍ତୁ ଓଡ଼ିଶାରେ ଦୀର୍ଘ 25 ବର୍ଷ ହେଲା ଅସ୍ମିତା ନାହିଁ।
बीजेडी ने मुद्दों के आधार पर केंद्र में हमारा समर्थन किया था, मुद्दों के आधार पर। और ऐसे बहुत से दल हैं जो मुद्दों के आधार पर हमें समर्थन देते रहे हैं। तो बीजेडी का हमारा नाता हो रहा राज्य के अंदर हम बिल्कुल उड़ीसा की पूरी अस्मिता खत्म हो रही है भाई। उड़ीसा की अस्मिता संकट में है। उड़िया लैंग्वेज वो खतरे में आ रही है। और मैं नहीं मानता कि उड़िया के लोग अब ये लंबे अरसे तक इसको सहन कर सकेंगे।
ଯଦି ଅସ୍ମିତା ନାହିଁ, ଅସ୍ମିତା କେଉଁଠୁ? ଭାଷା। ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଭାଷା ଏବଂ ତାକୁ ରିଟ୍ୱିଟ୍ କରୁଛନ୍ତି ମନମୋହନ ସାମଲ ମହୋଦୟ, ଓଡ଼ିଶା ବିଜେପିର ପ୍ରମୁଖ। ଅସ୍ମିତାଟି ବର୍ତ୍ତମାନ ପ୍ରଶ୍ନବାଚୀ ହେଇଯାଇଛି କିମ୍ବା କରେଇ ଦିଆହେଇଛି ତାମିଲି ଓଡ଼ିଆ ଭିତରର ପ୍ରଶ୍ନରେ। ଆଜ୍ଞା, କେତେବେଳେ ବି ଆପଣଙ୍କ ସହରରେ ବାହାରିକି ଦେଖନ୍ତୁ ତାମିଲିଙ୍କର ସଂଖ୍ୟା କେତେ ଏବଂ ଗୁଜୁରାଟୀଙ୍କ ସଂଖ୍ୟା କେତେ, ଆଉ ମୁର୍ଶିଦାବାଦ ଠାରୁ ଆରମ୍ଭ କରି ବାଂଲାଦେଶୀମାନଙ୍କର ସଂଖ୍ୟା କେତେ। ଯେତେବେଳେ ସୋସିଆଲ ମିଡ଼ିଆ ଆକ୍ଟିଭିଷ୍ଟ ଏବଂ ସମାଜରେ ଯେଉଁମାନେ କାମ କରୁଛନ୍ତି, ଗରିବଙ୍କ ପାଇଁ ନିସ୍ୱାର୍ଥପର ଭାବେ କାମ କରୁଛନ୍ତି, ସେମାନଙ୍କ ମୁଣ୍ଡରେ ବି ଭାଳେଣି ଆସିଯାଇଛି କି ଆମ ପାଖରେ ମାଇଗ୍ରେଟିଜ୍ କାଫି ଆସିଯାଇଛନ୍ତି ପ୍ରତ୍ୟେକ ସହରରେ। ମୁଁ କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, କିନ୍ତୁ ସମସ୍ତେ ଓଡ଼ିଶାମୁଖୀ ହେଇଯାଇଛନ୍ତି। ଯଦି ମୁଁ ବାହାରିଲି ବାରିପଦା ପରିପ୍ରେକ୍ଷୀରେ ଦେଖିବା ପାଇଁ କି ଏଠି ତାମିଲି କେତେ ଅଛନ୍ତି, କ'ଣ କାମ କରୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଯାହାକୁ ଗୁଜରାଟ ଲବି କୁହାହେଉଛି, ଏମିତି ଗୋଟିଏ ସହର କହିଦିଅନ୍ତୁ ଓଡ଼ିଶାରେ ଯେତୋଟି ଛୋଟ ସହର, ବଡ଼ ସହର, ସେଠିକାର ସବୁଠୁ ଧନୀ ବ୍ୟକ୍ତିଟି ନିଶ୍ଚିତ ରୂପରେ ଗୁଜରାଟ ଲବିର ହୋଇଥିବ। ଅସ୍ମିତା ତେବେ ଏଠୁ ଆରମ୍ଭ ହେଉଛି, ଓଡ଼ିଆ ଭାଷା ଏଠୁ ଆରମ୍ଭ ହେଉଛି। ସ୍ଥାନ କାଳ ପାତ୍ର ନେଇକି ଓଡ଼ିଆ ଚେଞ୍ଜ ହେଲା ବେଳେ, ସ୍ଥାନ କାଳ ପାତ୍ର ଏଇଥିପାଇଁ କହୁଛି କି IAS ଅଫିସରମାନଙ୍କ ପାଖକୁ ଗଲାବେଳେ ଗୋଟିଏ ପ୍ରକାରର ଓଡ଼ିଆ ଶୁଣିବା ପାଇଁ ମିଳୁଛି, ବଡ଼ ମଲ୍କୁ ଗଲାବେଳକୁ ସେଠି ଗୋଟେ ପ୍ରକାରର ଓଡ଼ିଆ ଶୁଣିବା ପାଇଁ ମିଳୁଛି, ଆଉ ଯେତେବେଳେ ନିର୍ବାଚନ କ୍ଷେତ୍ରକୁ ପଳେଇ ଆସୁଛୁ ଗୋଟେ ନୂଆ ଓଡ଼ିଆ ବର୍ତ୍ତମାନ ରାଜନେତାଙ୍କ ପାଖରୁ ଶୁଣିବାକୁ ମିଳୁଛି, ଶଙ୍ଖ ପରା ଏମିତିଆ ଶଙ୍ଖ।
କ୍ୟାଣ୍ଡିଡେଟ କୁ ଦେଖିବେ ନାହିଁ, ଶଙ୍ଖ ଚିହ୍ନକୁ ଦେଖିବେ, ଶଙ୍ଖ ଚିହ୍ନକୁ ଦେଖିବେ।
ଏମିତିଆ ଶଙ୍ଖଟାକୁ ଦେଖନ୍ତୁ, ପ୍ରାର୍ଥୀର ଚେହେରା ଆଉ ଦେଖନ୍ତୁ ନାହିଁ। ଧନ୍ୟବାଦ ଭି କେ ପାଣ୍ଡିଆନ ମହୋଦୟ, ବହୁତ ବହୁତ କୋଟି କୋଟି ପ୍ରଣାମ ଆପଣଙ୍କୁ। ଆପଣଙ୍କ ଶଙ୍ଖଟା ଲୋକ ଦେଖିବେ, ପ୍ରାର୍ଥୀକୁ ଦେଖିବେ ନାହିଁ। ୟା ବାବଦକୁ ସିଦ୍ଧାନ୍ତ ମହାପାତ୍ର ବି ଗୋଟିଏ ବଢ଼ିଆ ଉକ୍ତିଟେ ଦେଇଛନ୍ତି। ଆସନ୍ତୁ ପ୍ରଥମେ ତାକୁ ଦେଖିନେବା, ତାଙ୍କ ଯୁକ୍ତିଟେ କ'ଣ ଅଛି।
କିଛି ଦିନ ତଳେ କହିଲେ ଯେ ଆପଣ କାହାକୁ ଦେଖିବା ଦରକାର ନାହିଁ, ଯେତେ ପ୍ରାର୍ଥୀ କାହା ମୁହଁକୁ ଆପଣ ଦେଖିବେନି, ଖାଲି ନବୀନ ପଟ୍ଟନାୟକଙ୍କ ମୁହଁକୁ ଦେଖିକି ଦେଇଦେବେ। ଆରେ 25 ବର୍ଷ ତ ସେଇ ନବୀନ ପଟ୍ଟନାୟକଙ୍କ ମୁହଁକୁ ଦେଖିକି ତ ଲୋକ ଦେଇଛନ୍ତି। ଆଣିଲା ପରେ ତମେ ଏବେ କହୁଛ ପ୍ରାର୍ଥୀକୁ କେହି ଦେଖିବନି। ଯଦି ପ୍ରାର୍ଥୀକୁ ଦେଖିବେନି ତାହେଲେ ନବୀନ ପଟ୍ଟନାୟକ ନିଜେ 147 ସିଟ୍ରେ ଠିଆ ହେଇ ପଡ଼ନ୍ତୁ। ଏବେ ତ 2ଟାରେ ଠିଆ ହେଲେ, ସେଇଟା ନୀଳବର୍ଣ୍ଣ ଶୃଗାଳ ନୁହେଁ ତ? ଇଏ ବି ଗୋଟେ କଥା ଆଜି ପ୍ରଶ୍ନ ଆସୁଛି। ସେ ଯୋଉ ନୀଳବର୍ଣ୍ଣ ଶୃଗାଳ ମା ମାଟି ମାତୃଭାଷା ସବୁକୁ ବିକିକି ଖାଇଲେ, ତାଙ୍କୁ ଆଣିକି 2 ନମ୍ବର ପ୍ରଚାରକ କରିକି ରଖିଛନ୍ତି ଯେ ଇଏ ମୋର ପ୍ରଚାରଟା ଠିକ୍ କରିବେ, ପ୍ରଚାର ପ୍ରସାର। ଆଉ ତାଙ୍କର ବିଶ୍ୱାସ ଆଉ ଓଡ଼ିଶା ଲୋକ କାହା ଉପରେ ରହିଲାନି ଯେ ଯିଏ ବିଜୁ ବାବୁଙ୍କ ସ୍ୱପ୍ନକୁ ପୁରା କରିବ।
ତାଙ୍କ ଯୁକ୍ତି ଯଦି ଏଇଆ ଅଛି, ତେବେ ସିଦ୍ଧାନ୍ତ ମହାପାତ୍ରଙ୍କର ଯୁକ୍ତି ହେଉଛି ଦୀର୍ଘ 25 ବର୍ଷ ହେଲା ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଥିଲେ, ମାନେ ଆପଣ ସୁପରଷ୍ଟାର ସେଠି କାହିଁ ଯାଇଥିଲେ? ଆପଣଙ୍କର କୌଣସି ଚେହେରାର ଭ୍ୟାଲ୍ୟୁ ନଥିଲା? ଆପଣ ସ୍ୱୀକାର କରିବା ସହିତ ଆଲୋଚନା ବି କରୁଛନ୍ତି, ପୁଣି ଆପଣଙ୍କ ବକ୍ତବ୍ୟ ଭିତରେ କେଉଁଠି ସାମଞ୍ଜସ୍ୟ ନାହିଁ। ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ନିଜକୁ ସୁପରଷ୍ଟାର କୁହନ୍ତି, ସେମାନଙ୍କ ପାଖରେ ବି କଥାର ତାଳମେଳ ନାହିଁ। ଆପଣମାନେ ବର୍ତ୍ତମାନ ଲେଖାଶ୍ରୀ ମ୍ୟାଡ଼ାମ୍ ଯେତିକି ବର୍ତ୍ତମାନ ରାଜନେତାଙ୍କର ସୋସିଆଲ ମିଡ଼ିଆରେ ଯେଉଁ ସବୁ ପୋଷ୍ଟ ଦେଖିଲି, ମୋତେ କାହିଁକି ରୁଚିପୂର୍ଣ୍ଣ ଲାଗିଲା ଲେଖାଶ୍ରୀ ମ୍ୟାଡ଼ାମଙ୍କର କିଛି କଥା। ସେଥିରେ ରାଜନୀତି ବି ଥିଲା, କିଛି କଥା କହିବା ପାଇଁ ଚାହିଁଛନ୍ତି, କିଛି କଥା ନ କହିକି ବି କହିଛନ୍ତି, କିନ୍ତୁ ଆପଣମାନେ ତାକୁ ତ ଦେଖିଲେ। ସିଏ ଉପଦେଶ ଦେଉଛନ୍ତି ବର୍ତ୍ତମାନ କି ଆମମାନଙ୍କୁ ଅଂଶୁଘାତରୁ ବଞ୍ଚିବା ପାଇଁ ହେବ। ମୋହରି ମୟୂରଭଞ୍ଜର ବଡ଼ସାହି ନିର୍ବାଚନ କ୍ଷେତ୍ର ମୟୂରଭଞ୍ଜରେ ଯେଉଁଟା, ସେଟା ବି ଲେଖାଶ୍ରୀ ମ୍ୟାଡ଼ାମଙ୍କର ଅଧୀନରେ ଯାଉଛି, ସେଟା ବି ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କର ଅଧୀନରେ ଯାଉଛି। ସେମାନେ ତା ଭିତରେ ଫାଇଟ୍ କରୁଛନ୍ତି। ମୟୂରଭଞ୍ଜର କିଛି ଅଂଶ ଯାଇଛି ବୋଲି ମୁଁ ଆଜି ମୟୂରଭଞ୍ଜର ଦୁଇ ଜଣଙ୍କ ସାଙ୍ଗରେ ନେଇଛି। ସୁଦାମ ମାରାଣ୍ଡି ମହୋଦୟଙ୍କର ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି, ସେ ଭିଡ଼ିଓରେ ସତ୍ୟତା ସେଇଆ ନୁହଁ। କାହିଁକିନା ଗୋଟେ ବଡ଼ ଧରଣର ର୍ୟାଲି ହେଲା ପରେ ଲୋକମାନେ ଟାୟାର୍ଡ଼ ହେଇଯାଇଥିଲେ। ର୍ୟାଲିଟି ସ୍ୱତଃପ୍ରତ ଭାବରେ ହେଉଥିଲା କି ସେମାନେ ନିଜେ ନିଜେ ନିଜର ବାଇକ୍ ନେଇକି ଆସିଥିଲେ, ଜିନ୍ଦାବାଦ ଜିନ୍ଦାବାଦ କରୁଥିଲେ। ଯେମିତି ଆପଣ ପଛଆଡ଼େ ମୋର ଭିଡ଼ିଓ ଦେଖୁଛନ୍ତି, ମ୍ୟାଡ଼ାମ୍ ଯାଉଛନ୍ତି, ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। No comments please. ପ୍ରଶ୍ନ ଆଜି ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି ଆଜ୍ଞା, କ'ଣ ଏଇଟା ହିଁ ନିର୍ବାଚନର ସମୟ ଯେଉଁଠି ଆସନ୍ତା ଭବିଷ୍ୟତ ଯେଉଁଟା ଭାରତ ନିର୍ମାଣ କରିବା ପାଇଁ ଲୋକଙ୍କର ମତଦାନ ବହୁତ ଜରୁରୀ ଥିଲା? ସେତେବେଳେ ଲୋକେ ଯଦି ତାଙ୍କ ନେତାକୁ ଶୁଣିପାରୁନାହାନ୍ତି, ଲୋକେ ଯଦି ଏ ବିବେଚନା କରିପାରୁନାହାନ୍ତି କି କିଏ ଉଚିତ କିଏ ଅନୁଚିତ, ତାହାରି ଭିତରେ ସୋସିଆଲ ମିଡ଼ିଆର ଗୋଟିଏ ଇମ୍ପାକ୍ଟ ପଡ଼ୁଛି କି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କିଏ ହେବେ। ପୁଣି ମଞ୍ଚର ଷ୍ଟାର କ୍ୟାମ୍ପେନର ଭିତରେ ସେ ତାଙ୍କୁ ହିଁ ରଖାଯାଇଛି ଯାହାଙ୍କ ପ୍ରତି ଲୋକମାନଙ୍କ ଭିତରେ ଏକ ନଫରତ ଭର୍ତ୍ତି କରିଦିଆହେଇଛି, ଏକ ପ୍ରଭେଦ ଭର୍ତ୍ତି କରିଦିଆହେଇଛି, ଏକ ବିଭାଜନ ଦେଖିବାକୁ ମିଳୁଛି। କହୁଛନ୍ତି ସେଇ କଥା ସେମ୍ ବି ସିଦ୍ଧାନ୍ତ ମହାପାତ୍ର କହିଛନ୍ତି। ପଳେଇ ଆସୁଛୁ ଆମେ, ଯେଉଁ ସବୁ ଏନାଲିସିଷ୍ଟ ଅଛନ୍ତି ସେମାନେ ବି କହୁଛନ୍ତି, ବଡ଼ ଏନାଲିସିଷ୍ଟ ଯେଉଁମାନେ ସେମାନେ କହୁଛନ୍ତି କି ହଁ, ମୁଦ୍ଦାବିହୀନ ଗୋଟିଏ ନିର୍ବାଚନ, ମୁଦ୍ଦା ହିଁ ନାହିଁ, ତାହାରି ଭିତରେ ଅସ୍ମିତା ଗୋଟିଏ ପ୍ରଶ୍ନ। ଅସ୍ମିତା ପ୍ରଶ୍ନଟି ଯଦି ଆପଣମାନଙ୍କ ଭିତରେ ବି ପଶିଯାଇଛି, ତେବେ ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି ଆପଣ ଆପଣଙ୍କ ସହରରେ ଦେଖନ୍ତୁ କେତେ ପଳେଇ ଆସିଛନ୍ତି ଯେଉଁମାନଙ୍କୁ ରହନିଆ ଇଣ୍ଡିଆ କ'ଣ କୁହାହେଉଛି, ବାହାର ଦେଶର ସବୁ ଫେରିବାଲା ମେରିବାଲା ଠାରୁ ଆରମ୍ଭ କରି ମଜଦୁରୀ କରିବା ପାଇଁ ଲୋକମାନେ ବାହାରରୁ ବି ପଳେଇ ଆସିଛନ୍ତି। ଆଉ ଯେଉଁମାନଙ୍କର ସ୍ଥିତି ସେଇ ଛୋଟ ସହରରେ 5 ଜଣ ଗଣ୍ୟମାନ୍ୟ ବ୍ୟକ୍ତି ଭିତରେ ଯେଉଁମାନେ ଗଣା ହେଉଛନ୍ତି, ସେମାନେ କ'ଣ ତାମିଲରୁ ଆସିଛନ୍ତି କି? ସେମାନେ କେଉଁଠୁ ଆସିଛନ୍ତି? ସେମାନେ କ'ଣ ପାକିସ୍ତାନ ଠାରୁ ଆରମ୍ଭ କରି ବାଂଲାଦେଶରୁ ଆସିକିରି ଏପଟେ ଅଛନ୍ତି କି? କିନ୍ତୁ କୁହାଯାଏ ଗୋଟେ ଲୋଟା ଆଉ କମଳ ନେଇକି କିଏ ରାଜସ୍ଥାନରୁ ଆସିଥିଲା ତ କିଏ ଗୁଜରାଟରୁ ଆସିଥିଲା। ବର୍ତ୍ତମାନ ପ୍ରତ୍ୟେକ ସହର ତାଙ୍କର ଅଧୀନରେ କାମ କରୁଛି ବୋଲିକି କିଛି ଜାଗାରେ ଏହସାସ କରିବାକୁ ପଡ଼ୁଛି। କିଛି ଅପ୍ରିୟ ସତ୍ୟ କହିଛି ଆପଣମାନଙ୍କ ଉପରେ ଛାଡ଼ିଛି କି ଆପଣମାନେ ଚିନ୍ତା କରନ୍ତୁ, ଚିନ୍ତା କରିକି ମୋତେ କୁହନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ, କ'ଣ ଇଏ ଭାରତର ଆସନ୍ତା 5 ବର୍ଷର ଭବିଷ୍ୟତ ନିର୍ଦ୍ଧାରଣ କରିବା ଅର୍ଥାତ୍ ଭୋଟଦାନ ପ୍ରକ୍ରିୟା ଭିତରକୁ ଆମମାନଙ୍କୁ ଯିବାର ସଠିକ୍ ସମୟ ବାଛାଯାଇଛି କି? ଯେତେବେଳେ ଆମେ ଆସିବୁ ଓଡ଼ିଶାର ଶେଷ 2 ଫେଜ୍ରେ, ସିକ୍ସଥ ଏବଂ ସେଭେନ୍ଥରେ, ସେତେବେଳେ କାଳବୈଶାଖୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଆମକୁ ପ୍ରାକୃତିକ ମାଡ଼ ଭିତରେ ଦେଇକି ଯିବାର ଆଶଙ୍କା ମଧ୍ୟ ପାଣିପାଗ ବିଭାଗ କରୁଛି। ବର୍ତ୍ତମାନ ସମସ୍ତ ଭୋଟର ଜାଗନ୍ତୁ, 5 ବର୍ଷରେ ଥରେ ଆପଣମାନଙ୍କ ପାଖରେ ସୁଯୋଗ ମିଳିଛି ନିଜର ମତଦାନର। ଯେତେ ସଂଖ୍ୟାରେ ହେଇପାରେ ଆପଣମାନେ ଭୋଟଦାନ କେନ୍ଦ୍ରକୁ ଯିବେ ଏବଂ ଚେଷ୍ଟା କରନ୍ତୁ ଆପଣଙ୍କ ନେତା କ'ଣ କହୁଛନ୍ତି, ମୁଦ୍ଦାକୁ ନେଇକି ଆସୁଛନ୍ତି, ସେ ମୁଦ୍ଦା ଆପଣଙ୍କ ସାମ୍ନାରେ ନିଜକୁ ବାଘ ବାଘୁଣୀ, ଆରେ ବାଘ ବାଘୁଣୀ ପାଇଁ ଆମର କଳା ବାଘ ଶିମିଳିପାଳର ଆଜ୍ଞା ଏସିଆର ଗୋଟେ ପ୍ରକାରର ବାଘ, ଇଏ ବାଘ କେବଳ ଶିମିଳିପାଳରେ ଦେଖିବା ପାଇଁ ମିଳେ। ମଣିଷଟି ନିର୍ବାଚନ ଲଢ଼ୁ, ବାଘ ବାଘୁଣୀକୁ ନେଇକି କ'ଣ କରିବୁ? ନନ୍ଦନକାନନ ଅଛି ନା, କିଛି ନହେଲେ ବି ଧଳା ବାଘ ଦେଖିବାକୁ ମିଳୁଛି। ଆମ ଲୋକମାନେ ଆସିଲେ ତାଙ୍କୁ ଜଙ୍ଗଲରେ ବାଘ ଦେଖିବାକୁ ମିଳୁ ନ ମିଳୁ, ବାରିପଦାର ପ୍ରବେଶ ଦ୍ୱାରରେ ଗୋଟେ ଆର୍ଟିଫିସିଆଲ ବାଘ ବି ଅଛି। ବାଘର ଅଭାବ ନାହିଁ, ଆମକୁ ମଣିଷ ଭଳି ମଣିଷଟିଏ ଦରକାର ଯିଏ ଆମମାନଙ୍କ କଥା ବୁଝିବ। ବାଘ ବାଘୁଣୀକୁ ନେଇକି ଆମେ ଖେଳିପାରିବୁ ନାହିଁ। ବାଘ ବାଘୁଣୀଙ୍କ ହାତରେ ମଣିଷ ତା ଜୀବନଟି କେମିତି ଦେଇଦେବ? ଏ ପ୍ରଶ୍ନର ବି ଉତ୍ତର ଆପଣମାନଙ୍କଠୁ ଚାହିଁବି। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।